ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ନ୍ୟୁଜ ଆଟ୍ 9ରେ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ସେସବୁ ଖବର ଉପରେ ନଜର ପକାଇବା। କିନ୍ତୁ ବର୍ତ୍ତମାନ ସମୟ ଆସି ପହଞ୍ଚିଛି ହେଡଲାଇନ୍ସ ଉପରେ ନଜର ପକାଇବାର। ମହାଦେବ ବେଟିଂ ଆପ୍ ପ୍ରମୋଟରଙ୍କଠାରୁ 508 କୋଟି ଟଙ୍କା ପାଇଛନ୍ତି ଛତିଶଗଡ଼ର ସିଏମ୍ ଭୂପେଶ ବାଘେଲ। ଇଡିର ବଡ଼ ଖୁଲାସା ପରେ ଭୋଟ ଗ୍ରହଣର 4 ଦିନ ପୂର୍ବରୁ ବଢ଼ିଲା ବାଘେଲଙ୍କ ଅଡୁଆ। ଜଣଙ୍କଠାରୁ 5 କୋଟିର କ୍ୟାସ୍ ସିଜ୍ ଘଟଣାର ତଦନ୍ତରୁ ତଥ୍ୟ ମିଳିଥିବାର ସୂଚନା। କାମ ଦେଉନି ଏଣୁତେଣୁ ନିଶା, ଏଣିକି ଦରକାର ସାପ ଗରଳ। ଜଣାଶୁଣା ୟୁଟ୍ୟୁବର ଏଲଭିସ୍ ଯାଦବଙ୍କ ନୋଏଡା ରେଭ୍ ପାର୍ଟିରେ ସ୍ନେକ୍ ଭେନମ୍ ଜବତ ହେବା ପରେ ହଇଚଇ। ଏଣେ ରାଜ୍ୟ ବନ ବିଭାଗର ବିଫଳତାରୁ ଓଡ଼ିଶାରେ ମଧ୍ୟ ସାପ ବିଷ ରାକେଟ୍ ବଢ଼ୁଥିବା ଓଟିଭିକୁ କହିଲେ ମେନକା ଗାନ୍ଧୀ। ଦିଲ୍ଲୀରେ ପୁଣି ଭୟଙ୍କର ପ୍ରଦୂଷଣର ସ୍ଥିତି, 500 ପାଖେଇଲା ଏୟାର କ୍ୱାଲିଟି ଇଣ୍ଡେକ୍ସ। ସ୍ଥିତି ଦେଖି କାଲି ଯାଏଁ ଦିଲ୍ଲୀରେ ସମସ୍ତ ପ୍ରାଥମିକ ସ୍କୁଲ ଛୁଟି। BS3 petrol ଏବଂ BS4 diesel ଗାଡ଼ି ଚଳାଚଳ ଉପରେ ଲାଗିଲା କଟକଣା। ସାହିରୁ କଲୋନୀ, ଗାଁରୁ ସହର, ଅଯୋଧ୍ୟାରେ ଶ୍ରୀରାମ ବିଗ୍ରହ ପ୍ରାଣ ପ୍ରତିଷ୍ଠା ଦିନ ସଂକୀର୍ତ୍ତନ କରିବାକୁ ଭକ୍ତଙ୍କୁ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ରର ନିବେଦନ। ମନ୍ଦିର ପ୍ରତିଷ୍ଠା ବେଳେ ରାମଲାଲାଙ୍କ ମୂର୍ତ୍ତିକୁ ହାତରେ ଧରି ଗର୍ଭଗୃହକୁ ନେବେ ପିଏମ୍ ମୋଦି। ଦାମୀ ମଣିଷଙ୍କ ରେଞ୍ଜ ରୋଭର ନେଇଗଲା ଜଣେ 24 ବର୍ଷିୟା ଝିଅର ଜୀବନ। ପୂର୍ବତନ ଯବାନ ତ୍ରିଲୋଚନଙ୍କର ଚିକିତ୍ସା ପାଇଁ କ୍ରାଉଡ ଫଣ୍ଡିଂର ସାହାରା ନେଲେ ପରିବାର ଲୋକେ। ଏତେ ସତ୍ତ୍ୱେ ବି ବଡ଼ ଲୋକଙ୍କ ଛୋଟ ହୃଦୟକୁ ନେଇ ଚର୍ଚ୍ଚା, ପୋଲିସର ନୀରବତାକୁ ନେଇ ଉଠିଲା ପ୍ରଶ୍ନ। ଏବଂ ଜାନୁଆରୀ 17ରେ ହୋଇପାରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ। ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିବା ଗଜପତିଙ୍କ ସୂଚନା। କାମ ସରିନଥିବା ସତ୍ତ୍ୱେ ଅଯୋଧ୍ୟା ରାମ ମନ୍ଦିର ଉଦ୍ଘାଟନ ବେଳର ଲୋକାର୍ପଣ ଉତ୍ସବକୁ ନେଇ ତେଜିଲା ରାଜନୀତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ଉତ୍ସବ ନେଇ ନୀତି ସବକମିଟିର ବୈଠକ। ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ ଦାସ କହିଛନ୍ତି ଯେ ଆଜିର ଆଲୋଚନା ନେଇ ଆସନ୍ତାକାଲିର ପରିଚାଳନା କମିଟି ବୈଠକରେ ହେବ ଆଲୋଚନା। କମିଟିର ଅନୁମୋଦନ ପରେ ସରକାରଙ୍କ ସ୍ୱୀକୃତି ପାଇଁ ଏହାକୁ ପଠାଯିବ। ତ୍ରିଦିନାତ୍ମକ ଯଜ୍ଞ ହେବ। ଏହାର ପ୍ରସ୍ତୁତି 4 ଦିନ ପୂର୍ବରୁ ହେବ। ମୋଟ 7 ଦିନର କାର୍ଯ୍ୟକ୍ରମ, ସେଥିମଧ୍ୟରୁ 3 ଦିନ ଯଜ୍ଞ ହେବାର ରହିଛି। 15, 16 ଏବଂ 17 ତାରିଖରେ ଯଜ୍ଞ କରାଯିବ। ଏହା ସହିତ ନାମ ସଂକୀର୍ତ୍ତନ ପାଇଁ ବ୍ୟାପକ ଆୟୋଜନ କରାଯିବ ବୋଲି ସେ କହିଛନ୍ତି। ଆଗରୁ ଗଜପତି ମହାରାଜ କହିଥିଲେ ଯେ ଜାନୁଆରୀ 17 ତାରିଖରେ ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପର ଲୋକାର୍ପଣ ହୋଇପାରେ। ଏନେଇ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିବାର ସେ କହିଥିଲେ।
ଆମେ ତ୍ରିଦିନାତ୍ମକ ଯଜ୍ଞ ହେବ, କିନ୍ତୁ ତା ପୂର୍ବରୁ ପ୍ରସ୍ତୁତି 4 ଦିନ ଆଗରୁ ଆରମ୍ଭ ହେବ। ଟୋଟାଲ ମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ 7 ଦିନ ହେବ, କିନ୍ତୁ 3 ଦିନ ଯଜ୍ଞ ହେବ। ଯଜ୍ଞ ସ୍ଥଳ ତାର ଐଶାନ୍ୟ କୋଣରେ ମନ୍ଦିରର ସ୍ଥାପନ କରାଯିବ, କିନ୍ତୁ ପ୍ରତ୍ୟେକଟି ଦ୍ୱାରରେ ଗୋଟିଏ ଗୋଟିଏ ବେଦ ପାରାୟଣ ଯଜ୍ଞ ମଧ୍ୟ କରାଯିବ। ସରକାର ଯେଭଳି ସ୍ଥିର କରିବେ ସେଭଳି ମଧ୍ୟ ବାହାରକୁ ଲୋକମାନଙ୍କୁ ଅତିଥି କରାଯିବ। ସବୁ ବର୍ଗର ଲୋକମାନଙ୍କୁ ସମସ୍ତଙ୍କର ସହଯୋଗ ନିଆଯାଇକି କରାଯିବ, କାରଣ ମହାପ୍ରଭୁଙ୍କର ଏ ଯେଉଁ ପ୍ରତିଷ୍ଠା ଉତ୍ସବ ହେବ, ଏଇଟା କୌଣସି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର, ନିର୍ଦ୍ଦିଷ୍ଟ ଦଳର ବା ନିର୍ଦ୍ଦିଷ୍ଟ କାହାର ସୀମିତ କୌଣସିଥିରେ ରହିବ ନାହିଁ। ଏଥିରେ ସମସ୍ତଙ୍କର ବ୍ୟାପକ ଭାବରେ ସମସ୍ତଙ୍କର ସହଯୋଗ ଲୋଡ଼ାଯିବ।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତ।
ନିଶ୍ଚିତ ଭାବରେ ସେଇଟା ସରକାର ଧାର୍ଯ୍ୟ କରିବେ। ଏବଂ ଶ୍ରୀ ସେତୁ ମଧ୍ୟ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। ଯେଉଁ ଆମର ଜଗନ୍ନାଥ ବଲ୍ଲଭ ପାର୍କିଂ ଅଛି, ତାକୁ ମଧ୍ୟ ସକାଳେ ଆମେ ଅନୁଧ୍ୟାନ କରିଥିଲୁ। ପରିକ୍ରମା ପ୍ରକଳ୍ପ ଗୋଟେ ଡାଇନାମିକ୍ ପ୍ରୋଜେକ୍ଟ। ଏଇଟା କୌଣସି ଜାଗାରେ ତାର ଶେଷ ନାହିଁ, କାରଣ ଆରମ୍ଭ ତାର ଅଛି, କିନ୍ତୁ ସେ କ୍ରମେ କ୍ରମେ ବିକଶିତ ହେବ। ଯେଉଁଭଳି ଭାବରେ ମନ୍ଦିରର ଆବଶ୍ୟକତା ରହିବ ଏବଂ ଯେଉଁଭଳି ଭାବରେ ଲୋକମାନଙ୍କର ରହିବ ଆକାଂକ୍ଷା, ତାକୁ ଧରିକି ମଧ୍ୟ ସମୟ ଟୁ ସମୟ ତାକୁ ପରିବର୍ତ୍ତନ କରାଯାଇପାରିବ।
ସାର୍, କେତେ ତାରିଖରୁ ପୂଜା ହେବ ବୋଲି ରହିଛି ଯୋଉ ତ୍ରିଦିନାତ୍ମକ ପୂଜା ହେବ?
ଆମର 15, 16, 17 3 ଦିନ ଯଜ୍ଞ କରିବା ପାଇଁ ପ୍ରତି ମାନେ ପ୍ରସ୍ତାବ ସମସ୍ତେ ଦେଇଥିଲେ ଏବଂ ତାକୁ ମଧ୍ୟ ଆଜିର ଯେଉଁ ବିଦ୍ୱତ୍ ମଣ୍ଡଳୀ ସେମାନେ ସମସ୍ତେ ସହମତି ଦେଇଛନ୍ତି। କାଲି ଆସନ୍ତାକାଲି ପରିଚାଳନା କମିଟିରେ ତାହା ପଡ଼ିଲା ପରେ ତାକୁ ଚୂଡ଼ାନ୍ତ ମୋହର ଦିଆଯିବ।
ଜାନୁଆରୀ 12 ତାରିଖରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ, ତାର ଶୁଭାରମ୍ଭ ହେବ। 3 ଦିନ ମହାପ୍ରଭୁ ନୃସିଂହଙ୍କ ମନ୍ତ୍ରରେ ସେଠି ଯଜ୍ଞ କରାଯିବ ଏବଂ 17 ତାରିଖ ଦିନ ତାର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ହେବା ପାଇଁ କାର୍ଯ୍ୟକ୍ରମ ନିଆଯାଇଛି। ଗତଥର ଯେଉଁଭଳି ଭାବରେ ଆମର ଯେତେବେଳେ ମୂଳଦୁଆ ପକାଯାଇଥିଲା, ସେତେବେଳେ ଯେଉଁଭଳି ବିଧାନ ଅନୁସାରେ, ବୈଦିକ ବିଧାନ ଅନୁସାରେ ଶୁଭାରମ୍ଭ କରାଯାଇଥିଲା, ଆର ପରିସମାପ୍ତି ମଧ୍ୟ ତାଠାରୁ ଆହୁରି ଅଧିକ ହେବା ପାଇଁ ଆଜି ଆଲୋଚନା କରାଯାଇଛି। ସର୍ବୋପରି ଶ୍ରୀମନ୍ଦିରର ପରିଚାଳନା କମିଟିରେ ବିଷୟ ଆଲୋଚନା କରାଯିବ। ପରିଚାଳନା କମିଟିରେ ଇଏ ସିଦ୍ଧାନ୍ତ ନିଆଗଲା ପରେ ଯେଉଁଭଳି ଆମର ଗତଥର ହେଇଥିଲା।
ରେପ୍ ପାର୍ଟିରେ ସାପ ଭେନମର ନିଶା, ଏଭଳି କିଛି ଚାଞ୍ଚଲ୍ୟକର ମାମଲାରେ ଏବେ ଫସିଛନ୍ତି ବିଗ୍ ବସ୍ର ବିଜେତା ତଥା ଚର୍ଚ୍ଚିତ ୟୁଟ୍ୟୁବର ଏଲଭିସ୍ ଯାଦବ। ନୋଇଡାରେ ଚାଲିଥିବା ଏକ ରେପ୍ ପାର୍ଟିରେ 11ଟି ସାପର ଅର୍ଡର ଦେଇଥିଲେ ଏଲଭିସ୍। ଆଉ ଏହାରି ଭିତରେ ଓଡ଼ିଶାରେ ବନ ବିଭାଗ ଫେଲ୍ ମାରିବା ଯୋଗୁଁ ସାପ ରାକେଟ୍ ବଢ଼ିଥିବା ଓଟିଭିକୁ କହିଛନ୍ତି ପିପୁଲ୍ ଫର୍ ଆନିମଲର ପ୍ରତିଷ୍ଠାତା ମେନକା ଗାନ୍ଧୀ। ତେବେ ଏନେଇ ରାଜ୍ୟ ବନ ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆଖି ଝଲସା ଲାଇଟ୍, ଚକାଚକ ମାହୋଲ, ସେଲିବ୍ରିଟିଙ୍କ ଭିଡ଼, ଏସବୁ ଭିତରେ ଚାଲେ ରେଭ୍ ପାର୍ଟି, ଯେଉଁଠି ନାଚ ଗୀତର ଆସର ସହ ନିଶାରେ ମଦହୋଶ ହୁଅନ୍ତି ଯୁବପିଢ଼ି। ଇଏ ଏମିତି ସେମିତିକା ନିଶା ନୁହେଁ, ଡ୍ରଗ୍ସ, ବ୍ରାଉନ୍ ସୁଗର ଆଉ ଏବେ ନୂଆ ମାର୍କେଟକୁ ଆସିଥିବା ସାପ ଭେନମ୍। ଠିକ୍ ଶୁଣିଲେ, ସାରା ଦେଶରେ ଏବେ ଚହଳ ସୃଷ୍ଟି କରିଛି ଉତ୍ତରପ୍ରଦେଶ ନୋଏଡାର ରେଭ୍ ପାର୍ଟି। ସିଧା ଅଭିଯୋଗ ଆସିଛି ପପୁଲାର ୟୁଟ୍ୟୁବର ତଥା ଗତଥରର ବିଗ୍ ବସ୍ ବିଜେତା ଏଲଭିସ୍ ଯାଦବଙ୍କ ନାଁରେ। ନୋଇଡାର ସେକ୍ଟର 49ରେ ଚାଲିଥିବା ଏକ ରେଭ୍ ପାର୍ଟି ପାଇଁ 11ଟି ସାପର ଅର୍ଡର ଦିଆଯାଇଥିଲା। କାଳେ ଏଲଭିସ୍ ଏସବୁ ମଗାଇଥିଲେ, ଯେଉଁଥିରେ ନାଗ, ଅଜଗର ଓ ଦୁଇମୁଣ୍ଡିଆ ସାପ ଥିଲେ। ମାମଲାରେ ଏଲଭିସ୍ଙ୍କ ସହ 6 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ସେଥିରୁ ଏଲଭିସ୍ଙ୍କ ବ୍ୟତୀତ ଅନ୍ୟ 5 ଜଣଙ୍କୁ ବାନ୍ଧିଛି ପୋଲିସ।
हाँ, इस तरह की इनपुट थे हमारे पास और इसमें हम लोग काफ़ी लंबे समय से कार्य कर रहे थे और पीएफए इसको फॉलो कर रहा था। 5 अभियुक्त गिरफ्तार किए गए हैं, बाकी कुछ अन्य लोगों के नाम पीएफए द्वारा दर्ज कराए गए हैं।
वो लोग जब पकड़े गए तो उन्होंने कहा कि हम एक गिरोह के हिस्सा हैं और वो गिरोह के अध्यक्ष, और उन्होंने ये नाम लिया। और फिर हम लोगों ने बात की उनसे और एक कहा कि हम रेव पार्टी बना रहे हैं। इन सबको तो जेल जाना चाहिए और जो इन गिरोह का जो सब लोग कह रहे हैं मालिक है, इसको भी तो जेल जाना चाहिए।
ଏ ଭିଡିଓ ପରେ ଏଲଭିସ୍ ଆସିଥିଲେ ପିପୁଲ ଫର୍ ଆନିମଲର ରାଡାରରେ। ବିଜେପି ସାଂସଦ ତଥା ପିପୁଲ ଫର୍ ଆନିମଲର ପ୍ରତିଷ୍ଠାତା ମେନକା ଗାନ୍ଧୀ ଖୋଦ୍ ତଥ୍ୟ ଯୋଗାଡ଼ କରିବାରେ ଲାଗିପଡ଼ିଥିଲେ। କିଛି ମାସ ତଳେ ଆଗ୍ରାରୁ କିଛି ସନ୍ଦିଗ୍ଧ ସାପ ଧରାଳିକୁ ଗିରଫ କରିବା ପରେ ଏନେଇ ଫିଟିବାରେ ଲାଗିଥିଲା ଗୁମର। ଦେଶର ବିଭିନ୍ନ ଅଞ୍ଚଳରେ ସାପ ଭେନମକୁ ନେଇ ଏକ ବଡ଼ ରାକେଟ୍ କାମ କରୁଥିବା ଜଣାପଡ଼ିଥିଲା। ଆଉ ସେମାନେ ହିଁ ଏଲଭିସ୍ଙ୍କ ନାଁ, ରେଭ୍ ପାର୍ଟି ସମ୍ପର୍କରେ ସବୁ ତଥ୍ୟ ଦେଇଥିଲେ। ସେପଟେ ନିଜ ଉପରେ ଲାଗିଥିବା ସମସ୍ତ ଅଭିଯୋଗକୁ ଖଣ୍ଡନ କରିବା ସହ ଏଥିରେ 1% ବି ସତ ନଥିବା କହିଛନ୍ତି ଏଲଭିସ୍।
जितने भी आरोप मेरे ऊपर लगे हैं भाई, सारे बेबुनियाद हैं, सारे फेक हैं, 1% भी इनमें सच्चाई नहीं है। मैं पूरा सहयोग करने के लिए तैयार हूँ यूपी पुलिस के साथ। 1% भी, 0.1% भी अगर इस चीज़ में इन्वॉल्वमेंट मिल जाती है, मैं सारी जिम्मेदारी लेने को तैयार हूँ।
ହେଲେ ଏହାରି ଭିତରେ ସାମ୍ନାକୁ ଆସିଛି ଓଡ଼ିଶା ଲିଙ୍କ। ସାପ ଭେନମ୍ ରାକେଟର ସେଣ୍ଟର ପଏଣ୍ଟ ପାଲଟିଛି କି ଓଡ଼ିଶା? ଭେନମ୍ ଚାଲାଣରେ ଓଡ଼ିଶା କ'ଣ ସେଫ୍ ହେଭେନ୍? କାରଣ ପୂର୍ବ ରେକର୍ଡ ଓ ଓଟିଭିକୁ ମେନକା ଗାନ୍ଧୀଙ୍କ ଏକ୍ସକ୍ଲୁସିଭ ବୟାନ କିଛି ଏଭଳି ଦିଗକୁ ଇଙ୍ଗିତ କରୁଛି। ଓଡ଼ିଶାରେ ବନ ବିଭାଗ କିଛି ବି କରୁନି, ପୁରା ଫେଲ୍ ମାରିଛି। ତେଣୁ ସାପ ରାକେଟ ଓଡ଼ିଶାରେ ବହୁ ପରିମାଣରେ ବଢ଼ିଛି। ନଜର ପକାନ୍ତୁ ଏସବୁ ତଥ୍ୟ ଉପରେ। 15 ଅଗଷ୍ଟ 2013 ଭୁବନେଶ୍ୱରରୁ 1 ଲିଟର ଭେନମ୍ ଡିଲ୍ ବେଳେ ଧରାପଡ଼ିଥିଲେ 6 ଜଣ, ଯେଉଁଥିରେ କିଛି ବାହାର ରାଜ୍ୟର ଅପରାଧୀ ବି ଥିଲେ। 20 ନଭେମ୍ବର 2021 ଦେବଗଡ଼ ତରଙ୍ଗ ଗାଁରୁ 1.5 କୋଟି ମୂଲ୍ୟର ସାପ ଭେନମ୍ ସିଜ୍ ହୋଇଥିଲା। ଏଥିରେ ଗିରଫ ହୋଇଥିଲେ 2 ଜଣ। ଏ ବର୍ଷ 16 ଅଗଷ୍ଟ ବାଲେଶ୍ୱରରୁ ଧରାପଡ଼ିଥିବା ସାପ ରାକେଟ୍ ସମସ୍ତଙ୍କ ହୋସ୍ ଉଡ଼ାଇ ଦେଇଥିଲା। ବାଲେଶ୍ୱର ବାଲିଆପାଳ ବ୍ଲକ ପଞ୍ଚୁପାଲି ଗାଁରୁ 29ଟି ସାପ ଉଦ୍ଧାର କରାଯାଇଥିଲା, ଯେଉଁଥିରେ ନାଗ ସହ ଥିଲେ କିଛି ବିରଳ ପ୍ରଜାତିର ସାପ। ଏମାନଙ୍କ ଦାନ୍ତ ଓ ବିଷ ଗ୍ରନ୍ଥିକୁ କାଢ଼ି ଦିଆଯାଇଥିଲା।
फॉरेस्ट डिपार्टमेंट को रीएक्टिवेट करो। फॉरेस्ट डिपार्टमेंट जितना घटिया डिपार्टमेंट है, शायद ही कोई डिपार्टमेंट है पूरे देश में। देखिए, उड़ीसा में रेव पार्टी है या नहीं है मुझे नहीं मालूम, लेकिन उड़ीसा में मैं कह रही हूँ सांप वाले बहुत घूम रहे हैं उड़ीसा में। उड़ीसा के फॉरेस्ट डिपार्टमेंट कुछ नहीं करता।
2021ରେ ଶାହରୁଖ ଖାନଙ୍କ ପୁଅ ଆର୍ୟନକୁ ବି ଏକ ରେଭ୍ ପାର୍ଟିରୁ ଗିରଫ କରାଯାଇଥିଲା। ଏବେ ପୁଣି ପାର୍ଟିରେ ନିଶା କାରବାରରେ ସେଲିବ୍ରିଟିଙ୍କ ନାଁ ଯୋଡ଼ି ହୋଇଛି। Bureau report, OTV.
ଇଡି ସ୍କାନରରେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ଛତିଶଗଡ଼ ବିଧାନସଭା ନିର୍ବାଚନ ଆଉ ମାତ୍ର 4 ଦିନ ଥିବାବେଳେ ମହାଦେବ ବେଟିଂ ଆପ୍ ମାମଲାରେ ସେ ଇଡିର ନଜରକୁ ଆସିଛନ୍ତି। ଇଡିର ସୂଚନା ଅନୁସାରେ ଜଣେ ବ୍ୟକ୍ତିଙ୍କୁ 5 କୋଟି ଟଙ୍କା ସହିତ କିଛି ଦିନ ତଳେ ଗିରଫ କରାଯାଇଥିଲା। ସେ ବ୍ୟକ୍ତିର କହିବା ଅନୁସାରେ ବାଘେଲକୁ ମହାଦେବ ବେଟିଂ ଆପ୍ର ପ୍ରମୋଟର 508 କୋଟି ଟଙ୍କା ଦେଇଛନ୍ତି। ତା ପାଖରୁ ଜବତ ହୋଇଥିବା 5 କୋଟି ଟଙ୍କା ମଧ୍ୟ ବାଘେଲ ନାମକ ଜଣେ ବ୍ୟକ୍ତିଙ୍କୁ ଦେବାର ଥିଲା। ନିର୍ବାଚନରେ ଏହି ଟଙ୍କା ଖର୍ଚ୍ଚ ହେବାର ଥିଲା ବୋଲି ସେ ବ୍ୟକ୍ତି ଜଣକ କହିଛି। ଗତକାଲି ଭିଲାଇରେ ସେ ବ୍ୟକ୍ତିକୁ ଧରିଥିଲା ଇଡି। ସେ ୟୁଏଇରୁ ଆସିଥିବାର ଜଣାପଡ଼ିଛି। ଅଯୋଧ୍ୟାରେ ଶ୍ରୀରାମ ବିଗ୍ରହ ପ୍ରାଣ ପ୍ରତିଷ୍ଠା ଦିନ ଭକ୍ତଙ୍କୁ ସଂକୀର୍ତ୍ତନ କରିବାକୁ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ରର ନିବେଦନ। ଆସନ୍ତା ଜାନୁଆରୀ 22 ତାରିଖରେ ନୂତନ ବିଗ୍ରହର ପ୍ରାଣ ପ୍ରତିଷ୍ଠା କରାଯିବ। ଏହି ଦିନ ଅଯୋଧ୍ୟାରେ ଅଭୂତପୂର୍ବ ଆନନ୍ଦର ପରିବେଶ ହେବ। ଏଥିପାଇଁ ସେହିଦିନ 11ଟାରୁ 1 ମଧ୍ୟରେ ନିଜ ସାହି ବା ପଡ଼ା, ଗାଁ, କଲୋନୀରେ ଥିବା କୌଣସି ମନ୍ଦିରଗୁଡ଼ିକରେ ଆଖପାଖର ରାମଭକ୍ତଙ୍କୁ ଏକାଠି କରି ଭଜନ କୀର୍ତ୍ତନ ପାଇଁ ଅନୁରୋଧ କରିଛି ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର। ଏଥିସହିତ ଟିଭି କିମ୍ବା ଏଲ୍ଇଡି ଅଥବା ସ୍କ୍ରିନ୍ ଲଗାଇ ଅଯୋଧ୍ୟାରେ ଚାଲିଥିବାରେ ପ୍ରାଣ ପ୍ରତିଷ୍ଠା ସମାରୋହକୁ ଦେଖାଇବାକୁ ନିବେଦନ ମଧ୍ୟ କରାଯାଇଛି। ସେହିପରି ଏହି ସମୟରେ ଶଙ୍ଖଧ୍ୱନି, ଘଣ୍ଟନାଦ, ରାମଧୁନ ସହିତ ଆଳତି କରିବାକୁ ଅପିଲ କରିଛି ତୀର୍ଥକ୍ଷେତ୍ର। ସେପଟେ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭଗବାନ ରାମଙ୍କ ମୂର୍ତ୍ତିକୁ ନିଜ ହାତରେ ଅସ୍ଥାୟୀ ମନ୍ଦିରରୁ ନୂଆ ମନ୍ଦିରର ଗର୍ଭଗୃହକୁ ନେବେ। ଏଥିପାଇଁ ପ୍ରୋଟୋକଲକୁ ଭାଙ୍ଗି ସେ ପାଖାପାଖି 500 ମିଟର ପାଦରେ ଚାଲି ଚାଲି ଯିବେ। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ଏହି ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯଜମାନ ଭାବରେ ମୁଖ୍ୟ ପୂଜା କରିବେ। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଭଗବାନ ରାମଙ୍କ ମୂର୍ତ୍ତିକୁ ଅସ୍ଥାୟୀ ମନ୍ଦିରର ନୂଆ ମନ୍ଦିରର ଗର୍ଭଗୃହ ପର୍ଯ୍ୟନ୍ତ ନେବା ଲାଗି ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିପାରନ୍ତି। ପ୍ରଧାନମନ୍ତ୍ରୀ ନିଜ ହାତରେ ଭଗବାନଙ୍କ ମୂର୍ତ୍ତିକୁ ନେଇ ଯିବା ସମୟରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ଉପସ୍ଥିତ ରହିବେ। ଦେଶର ବିଭିନ୍ନ ଭାଗରୁ ଆସିଥିବା ସାଧୁ ସନ୍ଥମାନେ ମଧ୍ୟ ତାଙ୍କ ପଛରେ ସାମିଲ ହେବେ ବୋଲି ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ ସ୍ୱୟଂସେବକର ମୁଖ୍ୟ ଆରଏସ୍ଏସ୍ ମୁଖ୍ୟ ମୋହନ ଭଗବତଙ୍କ ସମେତ ପ୍ରମୁଖ ଅତିଥିମାନେ ମଧ୍ୟ ଉପସ୍ଥିତ ରହିବେ। ବାୟୁ ପ୍ରଦୂଷଣରେ ଅଣନିଶ୍ୱାସୀ ରାଜଧାନୀ ଦିଲ୍ଲୀ। 6 ଦିନ ହେଲାଣି ଧୂଆଁ ଧୂଆଁ, ପ୍ରଦୂଷିତ କୁହୁଡ଼ି ଭଳି ଆସ୍ତରଣ। ଭିଜିବିଲିଟି କମିଛି, ଏପରିକି ଶ୍ୱାସକ୍ରିୟାରେ ମଧ୍ୟ କଷ୍ଟ। ପରିସ୍ଥିତିକୁ ଦେଖି 2 ଦିନ ପାଇଁ ସରକାରୀ ଏବଂ ଘରୋଇ ପ୍ରାଥମିକ ବିଦ୍ୟାଳୟକୁ ଛୁଟି ଘୋଷଣା କରିଛନ୍ତି ଦିଲ୍ଲୀ ସରକାର। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ନିର୍ମାଣ କାମ ବ୍ୟାନ୍ କରାଯାଇଛି। ଏୟାର କ୍ୱାଲିଟି 400ରୁ ଅଧିକ AQI record ହୋଇଥିବା ଅଞ୍ଚଳରେ ଆଗାମୀ 5 ଦିନ ପାଇଁ ସମସ୍ତ ନିର୍ମାଣ କାମ ବନ୍ଦ କରାଯାଇଛି। କେବଳ ରେଳ, ଏୟାରପୋର୍ଟ, ହସ୍ପିଟାଲରେ ନିର୍ମାଣ କାର୍ଯ୍ୟକୁ ଅନୁମତି ମିଳିଛି। ହରିୟାଣାରୁ ଡିଜେଲ ବସ୍ ପ୍ରବେଶ ଉପରେ ନିଷେଧାଦେଶ ଜାରି ହୋଇଛି। ଇଭି, ସିଏନ୍ଜି ଏବଂ BS6 bus ଚଳାଚଳ କରିବାକୁ ଗୁରୁତ୍ୱାରୋପ କରାଯାଇଛି। ଏଥିସହିତ ଡିଜେଲ ବସ୍ ଏବଂ ଟ୍ରକ୍ ପ୍ରବେଶ ଉପରେ ମଧ୍ୟ କଟକଣା ଲାଗିଛି। ଆଗାମୀ 15 ଦିନ ଅତି ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ଦିଲ୍ଲୀର ପରିବେଶ ମନ୍ତ୍ରୀ ଗୋପାଳ ରାୟ। ଏହି ବାୟୁ ପ୍ରଦୂଷଣ ପାଇଁ ୟୁପି, ହରିୟାଣାକୁ ଦାୟୀ କରି କେନ୍ଦ୍ର ସରକାର ତୁରନ୍ତ କିଛି ପଦକ୍ଷେପ ନିଅନ୍ତୁ ବୋଲି ସେ କହିଛନ୍ତି।
पूरे दिल्ली के अंदर जहां जहां पे इस तरह के गतिविधियां हैं वहां पर मोबाइल एंटी स्मॉग गन को संचालित किया जाएगा। परिवहन जो व्यवस्था है सार्वजनिक उसको बढ़ाने के लिए तो 2400 ट्रिप बसों की संख्या जो है, बसों के जो ट्रिप्स हैं वो बढ़ाए जा रहे हैं।
ହାଇକୋର୍ଟରୁ ନିରାଶ ହେଲେ ବିଜେଡିର ବିଧାୟକ ବିଜୟ ଶଙ୍କରଙ୍କ ବାନ୍ଧବୀ ସୋମାଲିକା ଦାସ। କଟକ ବିବାହ ପଞ୍ଜୀକରଣ ଅଧିକାରୀଙ୍କ ନିକଟରେ ବିଜୟ ଶଙ୍କରଙ୍କ ବିବାହ ଆବେଦନ ଉପରେ ରୋକ ଲଗାଇବାକୁ ସୋମାଲିକାଙ୍କ ଆବେଦନକୁ ଖାରଜ କରିଦେଇଛନ୍ତି ହାଇକୋର୍ଟ। କଟକ ବିବାହ ପଞ୍ଜୀକରଣ ଅଧିକାରୀଙ୍କ ନିକଟରେ ମାମଲା ଚାଲିଥିବାର ଦର୍ଶାଇ ହାଇକୋର୍ଟ ଏହାକୁ ଖାରଜ କରିଦେଇଛନ୍ତି। ସୋମାଲିକାଙ୍କ ଅଭିଯୋଗ ଉପରେ କଟକ ବିବାହ ପଞ୍ଜୀକରଣ ଅଧିକାରୀ ତଦନ୍ତ କରୁଛନ୍ତି। ଆସନ୍ତା 7 ତାରିଖରେ ବିବାହ ପଞ୍ଜୀକରଣ ଅଧିକାରୀଙ୍କ କାର୍ଯ୍ୟାଳୟରେ ହାଜର ହେବା ପାଇଁ ବିଜୟ ଶଙ୍କର, ତାଙ୍କ ଭାବି ପତ୍ନୀ ଏବଂ ବାନ୍ଧବୀ ସୋମାଲିକାଙ୍କୁ ନୋଟିସ୍ ହୋଇଛି। ଏପରିସ୍ଥଳେ ହାଇକୋର୍ଟରେ ସୋମାଲିକା ଦାଖଲ କରିଥିବା ଆବେଦନ ଉପରେ ଶୁଣାଣି ପାଇଁ କୋର୍ଟ ମନା କରିଦେଇଛନ୍ତି। ବିଜୟ ଶଙ୍କରଙ୍କର ଅନ୍ୟ ଜଣେ ଯୁବତୀଙ୍କୁ ବିବାହ ପାଇଁ କଟକ ବିବାହ ପଞ୍ଜୀକରଣ ଅଧିକାରୀଙ୍କ କାର୍ଯ୍ୟାଳୟରେ ଆବେଦନ କରିଛନ୍ତି, ଯାହାକୁ ବିରୋଧ କରି ବିଜୟଙ୍କର ବାନ୍ଧବୀ ସୋମାଲିକା ବିବାହ ପଞ୍ଜୀକରଣ ଅଧିକାରୀଙ୍କ ନିକଟରେ ଆପତ୍ତି ଆବେଦନ କରିଥିଲେ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।